ବର୍ତ୍ତମାନ ପବିତ୍ର ସ୍ଥିର ବଲିକୁ ପରିଚାଳନା କରୁଛନ୍ତି ମାତ୍ରପାଡ଼ା ସ୍ଥିର। ଏଠାରେ ଖେଳାଳି।
ଆଜିର ଆମର LD government high school Kualapada 2 ଦିନ ଧରି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ଅପରାହ୍ନର ସାୟାହ୍ନ ସମୟ ସମସ୍ତ ପ୍ରକାର ପ୍ରତିଯୋଗୀମାନଙ୍କୁ ତାଙ୍କର ପୁରସ୍କାର ପ୍ରଦାନ ପୂର୍ବକ ଖେଳର କମ୍ପିଟିସନର ପରିସମାପ୍ତି ଘଟିଛି। ବର୍ତ୍ତମାନ ଧନ୍ୟବାଦ ଅର୍ପଣର ସମୟ। ଖୁବ୍ ସୁନ୍ଦର ଆୟୋଜନ, ଅତିଥିମାନଙ୍କର, ଅଭ୍ୟାଗତମାନଙ୍କର ଆମର ସହଯୋଗ ଆମକୁ ଆକର୍ଷିତ କରିଛି ଏବଂ ଉତ୍ସାହିତ କରିଛି। ଆମ ଗହଣରେ ଆମର ଯେଉଁ ସମ୍ମାନୀୟ ଅତିଥିମାନଙ୍କ ପହଞ୍ଚିଥିଲେ ଠିକ୍ ସମୟରେ। ତେଣୁ ସମସ୍ତଙ୍କର ଚେଷ୍ଟା, ବିଶେଷ କରି ଆମର ଯେଉଁ ରହିଲେ ଆମର ଏଇ ସ୍କୁଲର ଯେଉଁ ବିଦାୟୀ ପ୍ରଧାନ ଶିକ୍ଷକ ଥିଲେ ମାର୍କଣ ସାର୍, ତା ଦିଗ୍ଦର୍ଶନ, ଆମର ଜିଲ୍ଲା ପରିଷଦ ସଭ୍ୟା ଆମର ଶ୍ରୀମତୀ ଟୁନି ରଣା ମହୋଦୟା ଏବଂ ଆମର ଯେଉଁ କମିଟି ମେମ୍ବରମାନଙ୍କର ପୁରା 2 ଦିନ ଧରି ଶତ ପ୍ରତିଶତ ସହଯୋଗ ଏବଂ ଆମର ସମାଜସେବୀ ଯେଉଁ ରହିଲେ ଆମର ରାମବାବୁ ଏବଂ ଯିଏ ପ୍ରତ୍ୟେକ ସମୟରେ ଯିଏ ଆମ ସାଙ୍ଗରେ ଅଛନ୍ତି ଆମ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗଣେଶ୍ୱର ଶାହ ମହୋଦୟ ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ଚେଷ୍ଟା, ଅକ୍ଳାନ୍ତ ଉଦ୍ୟମ, ସର୍ବୋପରି 2 ଦିନ ଧରି ଯିଏ ଆମର ମିଡ଼ିଆ ଭାଇ ଆମର ସତ୍ୟ ଭାଇ, ସମସ୍ତଙ୍କର ପ୍ରିୟ ସତ୍ୟ ଭାଇ, ସାରା ଆନନ୍ଦପୁରରେ ଯିଏ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି, OTN news ସାରା ଓଡ଼ିଶାରେ ଏକ ନମ୍ବର ହେଇଗଲାଣି। 2 ଦିନ ଧରି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କୋଣରେ ଯାଇକି ଆମ ପିଲାଙ୍କ ସହିତ ସାଥ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଆମ ବିଦ୍ୟାଳୟର ଯେଉଁ ଅଛନ୍ତି ଓଝା ବାବୁ, ଯିଏ ବରିଷ୍ଠ ଦିଗ୍ଦର୍ଶକ, ସହଯୋଗ ଭିତରେ ଅଛନ୍ତି। ଆମର କମିଟିର ଯେଉଁ ଆଦର୍ଶ କମିଟି ଆମ ସ୍କୁଲରେ ଅଛି, ସଭ୍ୟ ସଭ୍ୟା ସମସ୍ତଙ୍କ ପ୍ରେରଣା ଆମକୁ ଆଗକୁ ନେଇଛି, ସେତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସର୍ବଶେଷରେ ଯିଏ ଆମ ସମସ୍ତଙ୍କୁ ଯିଏ ଏକତ୍ର ବନ୍ଧନରେ ବାନ୍ଧିଛନ୍ତି, ସିଏ କେହି ନୁହେଁ, ସେ ଆମ ବିଦ୍ୟାଳୟର ସମସ୍ତଙ୍କ ଆଦରର ପ୍ରଧାନ ଶିକ୍ଷକ ରତିକାନ୍ତ ଦେବତା ସାର୍। ସିଏ ଆସିଲା ଦିନଠୁ ତାଙ୍କର ଅନେକ ସ୍ୱପ୍ନ, ଏ ବିଦ୍ୟାଳୟକୁ ସାରା ଜିଲ୍ଲାରେ କେମିତି ଏକ ନମ୍ବର କରିବେ। ତେଣୁ ଆମେ ସବୁ ସାର୍ମାନେ ଏବଂ ଆମ କମିଟିର ସଭ୍ୟ ସଭ୍ୟା ଏବଂ ଆମର ବିଦ୍ୟାଳୟର ଯେତିକି ଅଛନ୍ତି ଆମର ଷ୍ଟାଫ୍, ସାର୍ଙ୍କର ଆମେ ଚିର ଋଣୀ ଏବଂ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସାର୍ଙ୍କର ଅକ୍ଳାନ୍ତ ଚେଷ୍ଟା, ଅକ୍ଳାନ୍ତ ଉଦ୍ୟମ ଫଳରେ ଆମର ଏ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, କ୍ରୀଡ଼ା କମ୍ପିଟିସନ୍ ସଫଳ ହେଇପାରିଲା। ଯିଏ ଏ କ୍ରୀଡ଼ା ପ୍ରତିଯୋଗିତାର ଯିଏ ମୁଖ୍ୟ ନାୟକ, ଆମର ଯିଏ ଆମର ଆଦରର ପିଟି ସାର୍ ପୀତାମ୍ବର ଜେନା ସାର୍ଙ୍କୁ ମୁଁ ଶତ ଶତ, ମାନେ କୋଟି କୋଟି ପ୍ରଣାମ ଜଣାଉଛି ଏଇଠି ଥାଇ। ତାଙ୍କର ଅକ୍ଳାନ୍ତ ଉଦ୍ୟମ, ତାଙ୍କର ସହଯୋଗୀ ସାନ ଭାଇ ଆମ ରମେଶ ଭାଇ ମଧ୍ୟ, ସେ ତାଙ୍କ ପାଖେ ପାଖେ ରହି କେମିତି ଖେଳ 2 ଦିନ ଧରି ଠିକ ଭାବରେ ହେବ ଏବଂ 2 ଦିନ ଧରି କେମିତି ଖେଳ ଭଲ ଭାବରେ ହେବ, ସେ ମଧ୍ୟ ଚେଷ୍ଟା କରିଛନ୍ତି। ସମସ୍ତଙ୍କ ଚେଷ୍ଟା ଫଳରେ ଆମର ଏଇ ଯେଉଁ ପ୍ରତିଯୋଗିତା ଭଲ ଭାବରେ ହେଇପାରିଲା। ଶେଷରେ ଶ୍ରେୟ ଦେବି ଆମର ପିଲାମାନଙ୍କୁ। ଆମର ପିଲାମାନେ ଏତେ ଭଦ୍ର, ନମ୍ର ଏବଂ ସେମାନଙ୍କୁ ପାଟିରେ ନୁହେଁ, ମୁଁ ଆଖିରେ ଦେଖିଛି। ସେମାନଙ୍କୁ ଯାହା ସୂଚନା ଦିଆହେଇଛି, ସେମାନେ ବି ଆମକୁ ସହଯୋଗ କରିଛନ୍ତି। ଏଇଭଳିଆ ସେମାନେ କାମ କଲେ ଆମ ବିଦ୍ୟାଳୟର ଗାରିମା ବା ସୁନାମ ଆଗକୁ ଆଗକୁ ଯିବ, ଯେଉଁଟାକି ଆମ ପ୍ରଧାନ ଶିକ୍ଷକଙ୍କର ସ୍ୱପ୍ନ ଅଛି, ଯେ ଭିଜନ ଅଛି, ଆମ LD government school Kodapada ସାରା ଜିଲ୍ଲାରେ, ଓଡ଼ିଶାରେ କେମିତି ଭଲ ସ୍କୁଲ ହେବ। ଆମେ କିଛି ପିଲା ନୁହେଁ, ଆମେ କେବଳ ଗୁଣ୍ଡୁଚି ମୂଷା। ସେଇ ଯଦି ଟିକେ ବାଲି ଛାଡ଼ିଦେବା, ଦେଖିବା ସାରଙ୍କର ସାହସ ବଢ଼ିଯିବ। ଆମେ ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ ହେବା ଏଇ ପତାକା ତଳେ ଯେ ଆମେ ଗୋଟେ ପରିବାର ଲୋକ, ଏ ବିଦ୍ୟାଳୟର ସମସ୍ତେ ଆମେ ପିଲା, କମିଟିର ସଭ୍ୟ।